ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ଖବରକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏକ ଏମିତି ବ୍ୟକ୍ତି ବିଶେଷ ଅଛନ୍ତି ଯିଏକି ଏକ ଧାରାରେ ଜଣେ ଭଲ କଳାକାର ଏବଂ ଭଏସ୍ ଡବର, ଯିଏକି ଥିଏଟର ଡ୍ରାମା କରିଛନ୍ତି, ଧାରାବାହିକ କରିଛନ୍ତି, ସିନେମା କରିଛନ୍ତି, କମେଡ଼ି କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆମ ବଡ଼ ଭାଇ ଜ୍ୟୋତିପ୍ରକାଶ ତ୍ରିପାଠୀ। ଭାଇ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ଆପଣ ଜଣେ କଳାକାର। ଯଦି ଆପଣ କଳାକାର ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଏଇଟା ତ ଅଦ୍ଭୁତ ପ୍ରଶ୍ନ ସକାଳୁ ସକାଳୁ। କଳାକାର ନ ହେଇଥିଲେ ମୁଁ ଗୋଟେ ଟିଚର୍ ହେଇଥାନ୍ତି, ଟିଚରସିପ୍ କରୁଥିଲି, ନହେଲେ ଅଟୋମୋବାଇଲ୍ ଇଞ୍ଜିନିୟର ହେଇଥାନ୍ତି, ସେଇଟା ବି କରୁଥିଲି, ନହେଲେ LIC agent ହେଇଥାନ୍ତି। କିନ୍ତୁ ଦୁର୍ବଳତା ଏଇ ପ୍ରତି ଥିଲା, କଳା ପ୍ରତି ଥିଲା ଛୁଆବେଳୁ ସ୍କୁଲ ଟାଇମ୍ରୁ। ଆଉ ତାପରେ କଲେଜ ଲେଭେଲରେ ସେ ଜିନିଷ ଟିକେ ବେଶୀ ଗ୍ରୋ କରିଗଲା। ଆଉ ତାପରେ ଡ୍ରାମା ହୋଲ୍ ଓଭର୍ ଇଣ୍ଡିଆରେ ମୁଁ ମାଗଣା ବୁଲିଛି ଏ ଡ୍ରାମାକୁ ନେଇକି। ମାନେ ପକେଟରେ ପଇସା ସେତେବେଳେ ନଥିବ, ଆଉ ଡ୍ରାମା ଟିମ୍ ସାଙ୍ଗରେ ଯୁଆଡ଼େ ଥିଏଟର ପଡ଼ିଲା ଆମେମାନେ ଯାଇକି ଥିଏଟର କରୁଥିଲୁ। ତାପରେ ଏପଟକୁ ଆସିବା ହେଇଗଲା, କଟକକୁ ଆସିବା ହେଇଗଲା ଏଠି। ତାପରେ ଲୋକମାନେ ଚିହ୍ନିଲେ, ନାଁ ହେଇଗଲା, ଆଉ ମୁଁ ଗୋଟେ କଳାକାର ହେଇଗଲି।
ଆଜ୍ଞା, ଆପଣ ବର୍ତ୍ତମାନ କଳାକାର ଅଛନ୍ତି, ଆପଣ କଳା ସାଙ୍ଗେ ସାଙ୍ଗେ ଆଉ କିଛି କରୁଛନ୍ତି କି?
କଳା ସାଙ୍ଗରେ ମାନେ କଳା ଭିତରେ ହିଁ କରୁଛି। ମୁଁ ଆକ୍ଟିଂ କରେ, ଏ ଯେଉଁ ସିରିଏଲ୍, ସିନେମା ଯାହା ହେଲା। ଆଲବମ୍ ଆଗରୁ ହେଉଥିଲା, ଆଜିକାଲି ତ ଆଲବମ୍ ବନ୍ଦ ହେଇଗଲାଣି। ମୁଁ ଡବିଂ କରେ, ପାଖାପାଖି ଏବେ 17ଟା ଖଣ୍ଡେ ସିରିଏଲ୍ ମୋ ଡବିଂରେ ଚାଲିଛି। ଭଏସ୍ ଓଭର୍ କରେ, ଚାଇନିଜ୍ ହେଉ କି ଆମ ଇଂଲିଶ ମୁଭି ହେଉ କି ଯେମିତି ଜାପାନିଜ୍ ହେଲା କି ବଙ୍ଗାଳୀ ହେଲା, ତେଲୁଗୁ, ତାମିଲ, କନ୍ନଡ଼, ଏସବୁକୁ ଆମେ ଓଡ଼ିଆ ଭାଷାରେ ଭାଷାନ୍ତରିତ କରୁ।
ଆପଣଙ୍କ କଳାକାର ଜୀବନ କେତେ ଦିନର ଆଉ କେତେ ବାଧାବିଘ୍ନ ସହିକି ଆପଣ ଆସିକି ଏଇ ଜାଗାରେ ପହଞ୍ଚିଛନ୍ତି?
କଳାକାର ଜୀବନ ତ କହିଲେ ମୁଁ 3-4 କ୍ଲାସ୍ରୁ ଏ କଳା ପ୍ରତି ମାନେ ଡିଭୋଟି ହିସାବରେ ଥିଲି। ବାପା ତାଙ୍କ ଟାଇମ୍ରେ ଭଲ ଆକ୍ଟର ଥିଲେ, ଷ୍ଟେଜ୍ ଆକ୍ଟର। ସେତେବେଳେ ଯେଉଁ ଓପନ୍ ପେଣ୍ଡାଲ ଡ୍ରାମା ହେଉଥିଲା। ମା ବି ଗୋଟେ ସିଙ୍ଗର ଥିଲା, ଓଡ଼ିଶୀ ସିଙ୍ଗର। ଆଉ ସ୍କୁଲରେ ଯେତେବେଳେ ଆମ ସେତେବେଳେ ଗୋଟେ ଥିଲେ ଆଦିତ୍ୟ ସାର୍, ସେ ସବୁ ଯେଉଁ ସାହିତ୍ୟର ଯେଉଁ ଚାପ୍ଟର ଗୁଡ଼ା ଆସିବ ତାକୁ ସେ ଡ୍ରାମାଟାଇଜ୍ କରୁଥିଲେ। ଆମ ମେମୋରିରେ ସେଇଟା ଫିଟ୍ ହେଇଯାଉଥିଲା। ତ ସେରୁ ମୋର ବୋଧେ କଳାକାର ଜୀବନଟା ଆରମ୍ଭ ହେଇଛି ଆଉ ଆଜି ଯାଏ ଚାଲିଛି। ବାଧାବିଘ୍ନ କହିଲେ ବିଶେଷ ବାଧାବିଘ୍ନ ମୋତେ ସହିବାକୁ ପଡ଼ିନାହିଁ। କାହିଁ ଆମେ ଯେତେବେଳେ ସେଠି ଥିଏଟର କରୁଥିଲୁ, ଯେମିତି ହେଲା ଅଭିଜିତ ମଜୁମଦାର ହେଲେ, ନିର୍ମଳ ନାୟକ ହେଲେ, ଉପେନ୍ଦ୍ର ଆମର ଅଛନ୍ତି, ରେକର୍ଡ଼ିଷ୍ଟ ଅଛନ୍ତି, ଆଉ ଯତୀନ୍ଦ୍ର ପ୍ରଧାନ, ତ ଏ ସମସ୍ତେ ଆମେମାନେ ସେଠି ଗୋଟେ ଆମ ଟିମ୍ ଥିଲା ସମ୍ବଲପୁରରେ। ତ ମ୍ୟୁଜିକ୍ ପାର୍ଟ ଅଭିଜିତ ଦାସ ସମ୍ଭାଳିଲେ, ଲେଖା ଡ୍ରାମା ଯତୀନ ଆଉ ନିର୍ମଳ ମାମୁଁ ସମ୍ଭାଳୁଥିଲେ। ତ ସେମାନେ ଆଗରୁ ଏଠିକି ପଳେଇ ଆସିଥିଲେ। ତ ସେମାନେ ବାରମ୍ବାର ମୋତେ ଫୋର୍ସ କରନ୍ତି ଯେ ଜ୍ୟୋତି, ତୋ ଭିତରେ ଏତେ ଟ୍ୟାଲେଣ୍ଟ ଅଛି, ତୁ ପଳେଇ ଆ। ତ ସେପଟରେ ମୁଁ ଟିକେ ମୋର କର୍ମ ବ୍ୟସ୍ତତା ଭିତରେ ଥିଲି। ଆଉ ତାପରେ ଗୋଟେ ଟାଇମ୍ ଇଚ୍ଛା ହେଲା ଯେ ଏଠିକି ଆସିଲି। ଏଠି ଆସୁ ଆସୁ ମୁଁ ETVର କାମ ପାଇଗଲି। ପ୍ରଥମ ଯେଉଁ ମାସ ଆସିଲି ସେଇ ମାସ କାମ ପାଇଲି, ତା ଦ୍ୱିତୀୟ ମାସ କାମଟେ ପାଇଲି। ତାପରେ ଡବିଂ ଦୁନିଆକୁ ମାମୁଁ ନେଇକି ପରିଚୟ କରିଦେଲେ। ଏମିତି କରିକି ବେଶୀ ସଂଘର୍ଷ କରିବାକୁ ପଡ଼ିନି। ପଡ଼ିଛି, ସଂଘର୍ଷ ପଡ଼ିଛି, କିନ୍ତୁ ବେଶୀ ଲୋକେ ଯେମିତି ବହୁତ ଯେଉଁ ଚାଲି ଚାଲିକି ଚପଲ ଛିଣ୍ଡିଯାଏ, ସେମିତି ଅବସ୍ଥା ଆସିନାହିଁ। ତଥାପି ବି କଷ୍ଟ ହେଇଛି। ସେତେବେଳେ ମୋର ମନେ ଅଛି, ମାନେ 10 ଟଙ୍କା 20 ଟଙ୍କା ନେଇକି ଆମେ ଭୁବନେଶ୍ଵର ଯିବୁ, ମାନେ ରେଲୱେରେ ଗଲେ ସେ 4 ଟଙ୍କା 5 ଟଙ୍କା ପଡ଼ୁଥିଲା। ତାପରେ ସେ ମାଷ୍ଟର କ୍ୟାଣ୍ଟିନ୍ରୁ ହେଇକି ETV office, ETVରୁ ଚାଲି ଚାଲିକିରି ଆମର ଆଚାର୍ଯ୍ୟ ବିହାର, ସେଠୁ ପୁଣି ଦୂରଦର୍ଶନ ଚାଲି ଚାଲିକି ଫେରିବା ପାଇଁ ପୁଣି 5-6 ଟଙ୍କା ନିହାତି ପକେଟରେ ଥିବା କଥା। ତ ଏସବୁ ସେଇଟା ଗୋଟେ ମଜା ଥିଲା ସେ ଟାଇମ୍ରେ, ଜୋସ୍ ଥିଲା, ବଡ଼ିରେ ୟଙ୍ଗ ବ୍ଲଡ଼ ଥିଲା, ତ ସେ ସବୁ ଆଉ କଷ୍ଟ ଭଳିଆ ଲାଗିନି।
ଆଜ୍ଞା, ଆପଣ ଯେଉଁ କଳା କ୍ଷେତ୍ରରେ ଆଜି ଅଛନ୍ତି, ତ ଏଇ କଳା ପାଇଁ କ'ଣ ଆପଣ ଟ୍ରେନିଂ ନେଇଛନ୍ତି କି କୌଣସି କୋର୍ସ କରିଛନ୍ତି?
ନା, କୋର୍ସ କିଛି କରାହେଇନି। କୋର୍ସ ମୋତେ ସେଇ ଥିଏଟର ଯାହା ଶିଖେଇଛି, ମୋ ଯେଉଁ ଦୁଇ ତିନିଟା ଗୁରୁ ଅଛନ୍ତି, ଯେମିତି ଦ୍ୱାରିକା ଦା ଅଛନ୍ତି, ସେ ଫୋକ୍ ବିଷୟରେ ବହୁତ ନଲେଜ ତାଙ୍କର, ଫୋକ୍ ଡ୍ରାମା ଉପରେ, ତାଙ୍କଠୁ ଫୋକ୍ ଡ୍ରାମା ଶିଖିଛି। ତାପରେ ପଞ୍ଚାଦା ଥିଲେ, ସେ ଚାଲିଗଲେଣି, ତାଙ୍କଠୁ ମୁଁ ଟେକ୍ନିକାଲ ଜିନିଷ ଗୁଡ଼ା ଶିଖିଛି। ସତ୍ୟ ବେହେରା ଥିଲେ, ସେ ତାଙ୍କଠୁ ଲେଖିବାଟା, ସ୍କ୍ରିପ୍ଟିଂ, କେମିତି କ'ଣ ଷ୍ଟୋରି, ଏସବୁ ଗୁଡ଼ାଏ ନଲେଜ। ଆଉ ମନଜିତ ମଜୁମଦାର ଥିଲେ, ତାଙ୍କଠୁ ଷ୍ଟେଜ୍ ଫ୍ରି ହେବାଟା ଶିଖିଲି। ତ ଏମିତି ତାଙ୍କ ଅବଦାନରୁ ମୁଁ ବହୁତ ଜିନିଷ ପାଇଛି।
ଭାଇ, କଳାକାର ଜୀବନ ଦୁସ୍ଥ ଜୀବନ, ତ ଆପଣ ଏଇ କଳାକାର ଜୀବନକୁ ନେଇକି ସନ୍ତୁଷ୍ଟ କି?
ମୁଁ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ। କାହିଁ ଦୁସ୍ଥ କହିବାକୁ ଗଲେ ଆସେ କଷ୍ଟ ଆସେ, କେଉଁ ଲାଇନ୍ରେ କଷ୍ଟ ଆସେନି? ଆପଣ ଯେଉଁ ଫିଲ୍ଡକୁ ଯାଆନ୍ତୁ, ସେଠି ଷ୍ଟ୍ରଗଲ୍ ଅଛି, ସେଥିରେ ବି ଲାଇନ୍ ଅଛି, ସେଥିରେ ବି ଗୁଡ଼ାଏ ବାଧାବିଘ୍ନ ଅଛି। ତ ଆମ ଲାଇନ୍ରେ ବି ସେମିତି ଅଛି। ତ ଏଥିରେ ଆଉ ଦୁସ୍ତର ପ୍ରଶ୍ନ କିଛି ନାହିଁ। ଆଉ ସନ୍ତୁଷ୍ଟି କଥା ଯଦି କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। କାହିଁ କି ମୋର ଗୋଟେ କଳା ପ୍ରତି ଏମିତି ମା ସରସ୍ୱତୀଙ୍କ ପ୍ରତି ଗୋଟେ ମୋର ସବୁବେଳେ ନତମସ୍ତକ ହେଇକି ସବୁବେଳେ ରହେ। ଆଉ ଏ ଲାଇନ୍ ଯେତିକି ଜିନିଷ ମୋତେ ଦେଇଛି, ଯେମିତି ଧରନ୍ତୁ ସାଦା ଲୋକ ସେ ଜିନିଷ ଅନୁଭବ କରିପାରିବେନି। ଯେମିତି ଆପଣ ସାଦା ଯାଉଥିବେ, ଆପଣ କେଉଁ ଗୋଟେ ଧରନ୍ତୁ ପେଟ୍ରୋଲ ସରିଗଲା ନା ଆଉ କ'ଣ ଗୋଟେ ହେଇଗଲା, ତ ଦୁଇ ଜଣ ପଳେଇ ଆସିବେ ସାହାଯ୍ୟ କରିବା ପାଇଁ। ମାନେ ଭାଇ, ମୋର ଟିକେ ଅମକା ଅସୁବିଧା, ଭାଇ ଛାଡ଼ୁନାହାନ୍ତି, ଚାଲୁନାହାନ୍ତି, ମୁଁ ଛାଡ଼ିଦେବି, ମୁଁ ପେଟ୍ରୋଲଟା ନେଇ ଯାଉଛି। ତ ଏମିତି ଗୁଡ଼ାଏ ସାହାଯ୍ୟ, ମାନେ ନାଁଟା ଯେତେବେଳେ, ଚେହେରାଟା ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଯାଏ, ଲୋକେ ଭଲ ପାଇଯାଆନ୍ତି। ସେତିକି ଗୋଟେ କଳାକାରର ମାନେ ସେତିକିରେ ତା ପେଟ ଭର୍ତ୍ତି ହେଇଯାଏ। ଆଉ ମୁଁ ବହୁତ ସାଟିସ୍ଫାଏଡ଼୍ ମୋ ଲାଇନ୍କୁ ନେଇକି।